ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୋଦିଙ୍କ ମନ୍ କି ବାତ୍ରେ ଭ୍ୟାକ୍ସିନ୍ କଥା। ଭୁବନେଶ୍ୱରର ପୁଷ୍ପା ଶୁକ୍ଳାଙ୍କ ଟିକାକରଣକୁ ନେଇ ଚିଠି ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଇଣ୍ଡୋନେସିଆର ଗିର୍ଜା ନିକଟରେ ଆତ୍ମଘାତୀ ବିସ୍ଫୋରଣ, ଅନେକ ଆହତ। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପୁଅର ଆଖି ସାମ୍ନାରେ ଚାଲିଗଲା ମାଙ୍କ ଜୀବନ। ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍, ବିଦ୍ୟୁତ ଆଘାତରେ ଚାଲିଗଲା ଦୁଇ ଜୀବନ। ବ୍ରହ୍ମପୁର ସହରରେ ଘଟିଛି ଘଟଣା। ମୃତକ ଦୁଇ ଜଣ ତାମିଲନାଡୁର ନାଥନ ସୁବ୍ରମଣ୍ୟମ ଏବଂ ମଧମ କୁମାର ମୁଥୁଗଜନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ହେବ ସୁନାବେଶ। ଦୋଳବେଦୀରେ ଠାକୁରଙ୍କ ସାମ୍ନାରେ ପାଞ୍ଜି ପଢ଼ାଯିବାର ରହିଛି ପରମ୍ପରା। ଶ୍ରୀମନ୍ଦିରରୁ ଖସିଲା ମୂର୍ତ୍ତି। ପଶ୍ଚିମଦ୍ୱାର ନୃସିଂହନାଥ ମନ୍ଦିରରୁ ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ପଡ଼ି ସେବାୟତ ଗୁରୁତର। ଗୁରୁତର ସେବାୟତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି। ଓଡ଼ିଶାକୁ କାଳବୈଶାଖୀ ବିପଦ। ଆସନ୍ତା 2 ଦିନ ଧରି ଏସବୁ ସ୍ଥାନରେ ବଦଳିପାରେ ପାଗ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ।